ନିର୍ବାଚନ ମଣ୍ଡଳୀର ବିଭିନ୍ନ ପୂଜା ମଣ୍ଡପରେ ଆଶୀର୍ବାଦ ଭିକ୍ଷା କଲେ ମହାକାଳପଡ଼ା ବିଧାୟକ। ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପୂଜା କମିଟି ଆମନ୍ତ୍ରଣ କ୍ରମେ ସପ୍ତମୀ ଓ ଅଷ୍ଟମୀ ଦୁଇ ଦିନ ପୂଜା ଦିବସରେ ବିଭିନ୍ନ ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଦର୍ଶନ କରିଛନ୍ତି। ନିଜର ଦଳୀୟ କର୍ମୀଙ୍କ ସହିତ ଗାଁକୁ ଗାଁ ଯାଇ ମଣ୍ଡପରେ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସାଥିରେ ପ୍ରଶାନ୍ତ ସେଠୀ, ତ୍ରିଲୋଚନ ରାଉତ, ପ୍ରକାଶ ପ୍ରଧାନ, କଳ୍ପତରୁ ବେହେରା ଆଦି ଜୋନ୍ ସଭାପତି ସହଯୋଗୀ ଭାବେ ନିଜ ନିଜ ଜୋନ୍ରେ ସାମିଲ ହୋଇଥିଲେ। ସରପଞ୍ଚ ବଳିପାଳ ସରପଞ୍ଚ ରଶ୍ମିକାନ୍ତ ପଲାଇ, ଗଗୁଆ ସରପଞ୍ଚ ପ୍ରମୋଦ ଦାସ, ବିଜୟନଗରର ସରପଞ୍ଚ ରୂପଶ୍ରୀ ସାହୁ, ତିଖିରିର ଚାମେଲି ଓଝା, ବଡ଼କୁଳର ପ୍ରଜ୍ଞା ପରମିତା କର, ଖୁର୍ସିଆପୁରର ପୂର୍ଣ୍ଣଚନ୍ଦ୍ର ରାଉତ, ଅମେଇପାଳ କାଞ୍ଚନବାଳା ସାହୁ ଆଦି ନିଜ ନିଜ ପଞ୍ଚାୟତର ଦୁର୍ଗା ମଣ୍ଡପ ଦର୍ଶନ ସମୟରେ ବିଧାୟକଙ୍କ ସହିତ ସାମିଲ ହୋଇଥିଲେ। ଏତଦ୍ବ୍ୟତୀତ ସମିତି ସଭ୍ୟ ଗଗୁଆର ପ୍ରତାପ ଦାସ, ମଙ୍ଗଳପୁରର ରଞ୍ଜନ ଚୌଧୁରୀ, ବତିଘରର କୃଷ୍ଣପଦ ମଣ୍ଡଳ ଉପସ୍ଥିତ ରହିଥିଲେ। ସର୍ବୋପରି ନିର୍ବାଚନ ମଣ୍ଡଳୀ ସଂଯୋଜକ ସରୋଜ ସାହୁ ଉଭୟ ଦିବସରେ ବିଧାୟକଙ୍କ ସହିତ ମଣ୍ଡପକୁ ମଣ୍ଡପ ପରିକ୍ରମା କରିଥିଲେ। କାର୍ଯ୍ୟସୂଚୀ ଅନୁଯାୟୀ ଗୁରୁବାର ସ୍ଥାନୀୟ ବ୍ଲକ ଅଧୀନ ତେଉଳପଡ଼ା, ବିଜୟନଗର, ଗଗୁଆ, ସୁନୀତି, ଜମ୍ବୁ ଆଦି ପଞ୍ଚାୟତର ଦୁର୍ଗା ମଣ୍ଡପ ଦର୍ଶନ କରିଥିଲେ। ସେହିପରି ଶୁକ୍ରବାର ପାତ୍ରଗଡ଼, ବାରଡାଙ୍ଗ, ରାମନଗର, ଖର୍ନାସୀ, ମଙ୍ଗଳପୁର, ମହାକାଳପଡ଼ା, ବଡ଼କୁଳୁ, ତିଖିରି, ଖୁର୍ସିଆ, ଗଡ଼ରୁମିତ ପଞ୍ଚାୟତର ପୂଜା ମଣ୍ଡପରେ ମା ଦୁର୍ଗାଙ୍କୁ ଆଶୀର୍ବାଦ ଭିକ୍ଷା କରିବା ସହିତ ନିର୍ବାଚନ ମଣ୍ଡଳୀବାସୀଙ୍କ ଉତ୍ତରୋତ୍ତର କାମନା କରିଛନ୍ତି। ଏତଦ୍ବ୍ୟତୀତ ସାଧାରଣ ଜନତା ବି ନବନିର୍ବାଚିତ ଯୁବ ବିଧାୟକଙ୍କୁ ମଣ୍ଡପର ଦର୍ଶନ ଯିବା ବାଟରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି।